ଢେଙ୍କାନାଳ ଜିଲ୍ଲା ଭୁବନ ଶିକ୍ଷା ଅଧିକାରୀଙ୍କ ତରଫରୁ ଦୁଇ ଗୋଟି ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। କରୋନା ସମୟରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବା ହେତୁ ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିବାରୁ ଛାତ୍ରଛାତ୍ରୀଙ୍କ ମନରେ ପୁଣି ଥରେ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା, କିପରି ନିୟମିତ ସ୍କୁଲକୁ ଆସିବା ଉଦ୍ଦେଶ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ଭୁବନରେ 17ଟି କ୍ଲଷ୍ଟରରେ ପହଞ୍ଚି 5 ଦିନ ଧରି ଶିକ୍ଷା ସଚେତନତା କରାଯିବ। ଏହି ଅବସରରେ ଭୁବନ ଏନ୍ଏସିର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲ ସମ୍ମୁଖରେ ଛିଡ଼ା ହୋଇ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଭୁବନର ସିଆର୍ସି ଶତ୍ରୁଘ୍ନ ପାତ୍ର, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ କୁମାର ସାହୁ।
2 ବର୍ଷ ପରେ କରୋନା ଯୋଗୁଁ ତ ବନ୍ଦ ଥିଲା। ସେମାନେ 2 ବର୍ଷ ପରେ ବହୁତ ଆଗ୍ରହରେ ସ୍କୁଲ ଆସୁଛନ୍ତି। ପିଲାମାନେ ପାଠ ପଢ଼ିବେ କେମିତି, ସେଥିପାଇଁ ଶିକ୍ଷାରଥ ସବୁ ଆହ୍ୱାନ କରୁଛନ୍ତି।
ଆଉ ଶିକ୍ଷା ସଚେତନ ହେଲେ ସମାଜର ନିହାତି ଉନ୍ନତି ହେବ। ଏବଂ ଆଉ ଗୋଟିଏ ରଥ ଆମର FLN ଚାଲୁଛି, ଯେଉଁଟା FLN ମାନେ ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରେସି। ପିଲା ନିହାତି ଲେଖି ପଢ଼ି ଜାଣିବେ, ଭଲ ଭାବରେ ତାଙ୍କର ଗାଣିତିକ ସମାଧାନ କରିପାରିବେ ଏବଂ ଡେ ଟୁ ଡେ ଲାଇଫ୍ରେ ଏହିସବୁ ପାଠର ଉପଯୋଗ କରିପାରିବେ। ଏହି ଲକ୍ଷ୍ୟରେ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ଏହି ରଥ ଆଜି ଆମର 17ଟି ଯାକ କ୍ଲଷ୍ଟର ପୁରା ବୁଲିବ। 5 ଦିନର ଇଏ ପ୍ରୋଗ୍ରାମ ଗୋଟିଏ। ଏହା କେମିତି ସକ୍ସେସ୍ ହେବ, ସମସ୍ତଙ୍କୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଏବିଓକମ୍ BRCC Bhuban ଆଜି ଆମର ଶିକ୍ଷା ସଚେତନତା ରଥ ଆଉ ଗୋଟିଏ FLN ରଥ, ଦୁଇଟା ରଥ ଆମ ବ୍ଲକରୁ ଇନାଗୁରେସନ୍ ହେଇଛି। ଦୁଇଟାଙ୍କ ବ୍ଲକ ଆମର 17ଟାଙ୍କ କ୍ଲଷ୍ଟର କଭର କରିବେ। FLN ରଥ ବିଶେଷତଃ ଯେଉଁମାନେ ଆମର ଯେଉଁ ଏରିଆ ଗୋଟେ ହାର୍ଡ଼ ଟୁ ରିଚ୍ ଏରିଆ ରହିଛି, ସେଇ ଏରିଆକୁ କଭର କରିବ। ଆଉ ସେଇ ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ରହୁଛନ୍ତି, ସେ ପିଲାମାନଙ୍କୁ ବୁଝେଇବେ, ଅଭିଭାବକମାନଙ୍କୁ ବୁଝେଇବେ, ସେମାନେ ଯେମିତି ତାଙ୍କ ପିଲାଙ୍କୁ ପଠେଇବେ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।